ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜୟପୁର ନିର୍ବାଚନ ମଣ୍ଡଳୀର ଉମୁରିଠାରୁ ଆମେ ସାନକାଉଡ଼ି ପର୍ଯ୍ୟନ୍ତ ଯିବୁ ଏବଂ ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଏବଂ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇଏ ସମସ୍ତ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ କରିଛନ୍ତି, ତାକୁ ଲୋକଙ୍କ ନିକଟରେ ସଚେତନ କରିବା, ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ତା ସାଥେ ସାଥେ ଲୋକଙ୍କର ଯଦି ଆଉ କିଛି ସମସ୍ୟା ରହିଛି, ସେ ସମସ୍ୟା ବି ଲୋକଙ୍କଠୁ ଶୁଣି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ। ତାକୁ ଯେମିତି ରିଡ୍ରେସ୍ କରାଯାଇପାରିବ, ତାର ସମାଧାନ ଯେମିତି କରାଯାଇପାରିବ।